ଶ୍ରୀ ଭକ୍ତି ରସାମୃତ ସିନ୍ଧୁ ପୂର୍ବ ବିଭାଗ ପ୍ରଥମ ଲହରୀ ସାମାନ୍ୟ ଭକ୍ତିରେ ପ୍ରଥମ ଶ୍ଳୋକ ଆମେ ଇଷ୍ଟ ବନ୍ଦନା ପୂର୍ଣ୍ଣ କରିଥିଲେ। ଦ୍ୱିତୀୟ ଶ୍ଳୋକ ଶ୍ରୀ ଗୁରୁ ବନ୍ଦନା। ହୃଦି ଯସ୍ୟ ପ୍ରେରଣୟା ପ୍ରବର୍ତ୍ତିତୋऽହं ବରାକରୂପୋऽପି ତସ୍ୟ ହରେଃ ପଦକମଳं ବନ୍ଦେ ଶ୍ରୀ ଚୈତନ୍ୟ ଦେବସ୍ୟ। ଅନୁବାଦ: ହୃଦୟରେ ଯାହାଙ୍କ ପ୍ରେରଣା ପାଇ ମୁଁ ଅତି ଅଳ୍ପ ବୁଦ୍ଧି ହୋଇ ବି ଏହି ଗ୍ରନ୍ଥ ରଚନାରେ ପ୍ରବୃତ୍ତ ହୋଇପାରିଛି ହେଉଛି, ସେହି ଶ୍ରୀକୃଷ୍ଣ ସ୍ୱରୂପ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଆମେ ବନ୍ଦନା କରୁଛି। ଏହି ଶ୍ଲୋକରେ ଶ୍ରୀ ଗୋସ୍ୱାମୀପାଦ ନିଜ ଭକ୍ତିର ପ୍ରବର୍ତ୍ତକ କଳିଯୁଗ ପାବନ ଅବତାର ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ବନ୍ଦନା କରିଛନ୍ତି। ଭକ୍ତି ରସର ନିରୂପଣ ଅତି ଦୁର୍ଗମ ଏବଂ ନିଜକୁ ଅତି ଅଳ୍ପ ବୁଦ୍ଧି ମାନି ଏହି ଗ୍ରନ୍ଥକାର ତାହା ଲେଖିଛନ୍ତି ଯେ କି ହୃଦୟରେ ଶ୍ରୀକୃଷ୍ଣ ଚୈତନ୍ୟ ଦେବଙ୍କର ପ୍ରେରଣାର କୃପା ଶକ୍ତି ପାଇ ଏହି ଗ୍ରନ୍ଥର ରଚନା କରିବା ପାଇଁ ପ୍ରବୃତ୍ତ ହେଇପାରିବି, ତାହା ବର୍ଣ୍ଣନା କରିଛନ୍ତି। ଏହା ଏକ ଐତିହାସିକ ତଥ୍ୟ, ଯାହାକି ଅତି ଦୁର୍ଗମ ହେବା ସତ୍ତ୍ୱେ, ତାମାନେ ହେବା କାରଣରୁ ଶ୍ରୀ ରୂପ ଗୋସ୍ୱାମୀପାଦ ସର୍ବପ୍ରଥମେ କେଉଁ ବି ଆଚାର୍ଯ୍ୟ ଏ କାବ୍ୟଶାସ୍ତ୍ର ଏବଂ ଭକ୍ତି ରସ ରୂପକ ପ୍ରତିଷ୍ଠିତ ପ୍ରକାଶିତ କରିନାହାନ୍ତି। ଏଣୁକରି ୟାଙ୍କୁ ଆଦିରସ ପ୍ରତିଷ୍ଠାଚାର୍ଯ୍ୟ ମାନାଯାଇଛି। ରାଧା ପ୍ରୟାଣ ମହାକରୁଣାମୟ ସ୍ୱୟଂ ଶ୍ରୀକୃଷ୍ଣ ହିଁ ସ୍ୱଭକ୍ତି ସମ୍ପତ୍ତିର ଭଜନ ଗନ୍ଧହୀନ ତ୍ରିତାପ ତତ୍ତ୍ୱ ଜୀବଙ୍କୁ ପ୍ରଦାନ କରିବା ପାଇଁ ଶ୍ରୀକୃଷ୍ଣ ଚୈତନ୍ୟ ରୂପଙ୍କର ଅବତୀର୍ଣ୍ଣ ହେଲା। ଶ୍ରୀ ଗୋସ୍ୱାମୀପାଦ ସ୍ୱୟଂ ଭକ୍ତିର ଆଚରଣ କରି ଶ୍ରୀକୃଷ୍ଣ ଚୈତନ୍ୟ ଦେବ ସ୍ୱୟଂ ଭକ୍ତିର ଆଚରଣ କରି ଜୀବ ଜଗତକୁ ଭକ୍ତି ରସର ଆସ୍ୱାଦନ କରେଇ ସେ ନିଜେ ସ୍ୱୟଂ ବି ମହାଭାବମୟୀ ଶ୍ରୀ ରାଧାଙ୍କର କାନ୍ତି ଏବଂ ଭାବକୁ ଅଙ୍ଗୀକାର କରି ରାଧା ପ୍ରଣୟ ମାଧୁରୀର ଆସ୍ୱାଦନ କଲେ। ଶ୍ରୀମନ୍ ମହାପ୍ରଭୁ ଶ୍ରୀ ରୂପ ଗୋସ୍ୱାମୀ ପାଦଙ୍କୁ ନିଜର କୃପା ଶକ୍ତିର ସଞ୍ଚାର କରି ତାଙ୍କୁ ଭକ୍ତି ରସର ପ୍ରତିଷ୍ଠିତ କରି ତାହା ସେହି ଶକ୍ତିର ସାମର୍ଥ୍ୟ ପ୍ରଦାନ କଲେ। ଏଣୁକରି ଇଏ ମହାକାବ୍ୟ ୟଦ୍ୟପି ଶ୍ରୀ ରୂପ ଗୋସ୍ୱାମୀ ପାଦଙ୍କର ରଚନା, କିନ୍ତୁ ଏହାକୁ ସ୍ଫୂର୍ତ୍ତି ପ୍ରଦାନ କରିବା ଲୋକ ଶ୍ରୀ ରାଧା ଭାବଦ୍ୟୁତି ସୁବଳିତ ସ୍ୱୟଂ ଶ୍ରୀ ବ୍ରଜେନ୍ଦ୍ର ନନ୍ଦନ ଶ୍ରୀକୃଷ୍ଣ ଚୈତନ୍ୟ ଦେବ ଅଟନ୍ତି। ଶ୍ରୀ ଗୋସ୍ୱାମୀ ପାଦ ଦୀନତା ବଶତଃ ନିଜକୁ ବରାକ ମାନେ ଅତି ଅଳ୍ପ ବୁଦ୍ଧି ସମ୍ବୋଧନ କରିଛନ୍ତି, ପରନ୍ତୁ ସରସ୍ୱତୀ ଦେବୀ ଏହି କଥାକୁ ସହନ କରିପାରିନାହାନ୍ତି। ସେ କହିଛନ୍ତି, ବରମ ଶ୍ରେଷ୍ଠମ ଆ ସମ୍ୟକ ଗାୟତେ ଶବ୍ଦାୟତେ ଇତି ବରାକ। जो ସର୍ବଶ୍ରେଷ୍ଠ ବସ୍ତୁକୁ ସମ୍ୟକ ପ୍ରକାରରେ ଶବ୍ଦଶାସ୍ତ୍ରରେ ଗ୍ରଥିତ କରନ୍ତି, ସିଏ ବରାକ। ଶ୍ରୀ ଗୋସ୍ୱାମୀପାଦ ସର୍ବଶ୍ରେଷ୍ଠତମ କୃଷ୍ଣ ଭକ୍ତି ରସର ଶବ୍ଦ କାବ୍ୟଶାସ୍ତ୍ରରେ ଗ୍ରଥିତ କରି ଅପୂର୍ବ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଅତଃ ସେ ସରସ୍ୱତୀ ଦେବୀଙ୍କ ଦ୍ୱାରା ଏହି ପ୍ରକାର ସ୍ତୁତି ଯୋଗ୍ୟ।